ନୂଆପଡ଼ା ଜିଲ୍ଲା ଖରିଆର ରେଞ୍ଜର ସଦାନନ୍ଦ ସୁନାନୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ସେଥିରୁ ରାୟଗଡ଼ା ସ୍ଥିତ ତାଙ୍କ ଭିଣୋଇଙ୍କ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଭିଣୋଇ ବୀରେନ୍ଦ୍ର ଖୁରାଙ୍କ ରାୟଗଡ଼ା ସହରରେ ବାଲାଜୀ ଟାୱାରରେ ଥିବା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। ରାୟଗଡ଼ା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସମ୍ପତ୍ତି ଯାଞ୍ଚ କରୁଛନ୍ତି।
ପ୍ରେମ।
ହଁ, କୁହନ୍ତୁ ସାର୍, ଆଜି ଯୋଉ ବାଲାଜୀ ଟାୱାରରେ ରେଡ୍ ଚାଲିଛି, କାହାର ରେଡ୍ ଚାଲିଛି ଆଉ
ଉପର ବାଟେ, ରବିର ମୁଣ୍ଡ ଉପର ବାଟେ।
ଆଜି ବାଲାଜୀ ଟାୱାରରେ ବୀରେନ୍ଦ୍ର ଖୁରା, ଆସିଷ୍ଟାଣ୍ଟ ଇଞ୍ଜିନିୟର RD PWD ରାୟଗଡ଼ାଙ୍କର ଘରେ ରେଡ୍ ଚାଲିଛି। ତାଙ୍କର ଶ୍ୱଶୁର ସଦାନନ୍ଦ ସୁନାନୀଙ୍କ ନାଁରେ ଅଭିଯୋଗ ହେଇଛି, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଏଇ ନୂଆପଡ଼ାରେ ବି ରେଡ୍ ଚାଲିଛି। ସେହି ସମ୍ବନ୍ଧରେ ଏଇଠି ତାଙ୍କର କିଛି ସମ୍ପତ୍ତି ଥାଇପାରିବ ମଧ୍ୟ, ଏଇଠି ମଧ୍ୟ ତାଙ୍କର ରେଡ୍ ଚାଲିଛି ଆଉ ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ବର୍ତ୍ତମାନ ସୁଦ୍ଧା କ'ଣ ପାଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଚାଲିଛି, ଜଷ୍ଟ ରେଡ୍ ଚାଲିଛି, ଆରମ୍ଭ ହେଇଛି।
ଆଚ୍ଛା ସାର୍, ଆଉ ଓଡ଼ିଶାର ଆଉ କୋଉ କୋଉ ଜାଗାରେ ସାର୍ ଚାଲିଛି, କିଛି ସୂଚନା ଅଛି?
ଏଇ ରିଲେଟେଡ଼ ଆମର 6 ଜାଗାରେ ରେଡ୍ ହେଉଛି, ତା ଭିତରୁ ରାୟଗଡ଼ା ଗୋଟିଏ।
Thank you.
ବର୍ତ୍ତମାନ ଚଢ଼ାଉ ଚାଲିଥିଲା ବେଳେ ସଠିକ୍ ଆକଳନ ହୋଇନଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ଚଢ଼ାଉ ଶେଷ ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ ଖବର।